ପୁରୀରେ ଐତିହ୍ୟ ସମ୍ପନ୍ନ ଏମାର ମଠରେ ଚାଲିଥିବା ଉଚ୍ଛେଦ କାମ ଆଜି ସକାଳୁ ବି ଆରମ୍ଭ ହୋଇଛି। ଆଜି ପ୍ରଥମ ପର୍ଯ୍ୟାୟରେ ଲାଇବ୍ରେରୀର ଛାତ, ଅମାର ଘରର ବାକି ଥିବା ଅଂଶକୁ ଭଙ୍ଗାଯାଉଛି। ଶାନ୍ତିଶୃଙ୍ଖଳା ରକ୍ଷା ଲାଗି ଘଟଣାସ୍ଥଳରେ 30 ପ୍ଲାଟୁନ୍ ଫୋର୍ସ ଓ 10 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। ସିଂହଦ୍ୱାରଠାରୁ କାକୁଡ଼ିଖାଇ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଛି। ଏମାର ମଠ ଉଚ୍ଛେଦ ପ୍ରକ୍ରିୟା ଆଜି ତୃତୀୟ ଦିନରେ ଚାଲିଛି। ଡ୍ରିଲ୍ ମେସିନ୍ରେ ଛାତ କଣା କରାଯାଇ ଘର ଭଙ୍ଗାଯିବା ନେଇ କାର୍ଯ୍ୟ ଚାଲିଛି। ଏହାପରେ ଜେସିବି ମେସିନ୍ ବ୍ୟବହାର କରାଯାଇ ଘର ଭଙ୍ଗାଯାଉଛି। ତେବେ ଏମାର ମଠ ପଛରେ ଥିବା ବିଭିନ୍ନ ପରିତ୍ୟକ୍ତ ଗୃହକୁ ପ୍ରଥମେ ଭଙ୍ଗାଯାଇଛି। ଏମାର ମଠର ଅମାର ଘରକୁ ଭଙ୍ଗାଯାଇଛି। ଅନ୍ୟପଟେ ଶାନ୍ତି ଶୃଙ୍ଖଳା ପାଇଁ 30 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ମହନ୍ତଙ୍କ ରହିବା ପାଇଁ ଏକ କଣ୍ଟେନର ହାଉସ୍ ଅଣାଯାଇ ମଠ ପରିସରରେ ରଖାଯାଇଛି। ମହନ୍ତଙ୍କୁ ମଠ ଖାଲି କରି ଏଥିରେ ରହିବା ପାଇଁ କୁହାଯାଇଛି। ମଠକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି।
କିଛି ଭାଗ କାଲି ଉଚ୍ଛେଦ ହେଇଥିଲା, କିଛି ଭାଗ ଆଜି ସକାଳେ ବାପସ ସେମ୍ ଟାଇମ୍ରେ 6ଟା ବେଳେ ଆମେ ଷ୍ଟାର୍ଟ କଲୁ। ଗୁଡ଼ାଇ ମସିନରୀ ଏଙ୍ଗେଜ୍ ହେଇଛି, ବହୁତ ଲୋକ ଏଙ୍ଗେଜ୍ ହେଇଛନ୍ତି, ସଫିସିଏଣ୍ଟ ଫୋର୍ସ ଅଛି ଟ୍ରାଫିକ୍ ଡାଇଭର୍ସନ୍ ପାଇଁ, ଡିସିପ୍ଲିନ୍ ପାଇଁ, ସେଫ୍ଟି ଦେଖିବା ପାଇଁ। ଭେରିୟସ୍ ଏଜେନ୍ସିର କାମ ରହୁଛି। ଅନବିଲିଭେବଲ୍ ଲୋଡ୍ ଅଛି ଆରସିସିର ଉପରେ, ବିନା ଚିନ୍ତା କରିକି ସେଟାକୁ ତଳେ ଆଣିବାଟା ଆମ ପାଇଁ ବହୁତ ଚ୍ୟାଲେଞ୍ଜ। ସେ ଆରସିସିର ଆପଣ ଦେଖିପାରୁଛନ୍ତି, ଉପରେ ଆମକୁ ମ୍ୟାନୁଆଲ କରିବାକୁ ପଡୁଛି, ସେ ହାଇଟ୍ରେ ମସିନ୍ ବି ପହଞ୍ଚି ପାରୁନାହିଁ। ବିନା ଚିନ୍ତା କରିକି ସେ ଯେଉଁ ଷ୍ଟ୍ରକ୍ଚର ହେଲା, ଆମକୁ ବହୁତ କଷ୍ଟ ହେଉଛି। ଅଦରୱାଇଜ ଏକ ଦିନ 2 ଦିନ ଭିତରେ ସେ ଅନସେଫ୍ ଷ୍ଟ୍ରକ୍ଚର ଆମେ ଡେମୋଲିଶ କରିଥାନ୍ତୁ।
ତୃତୀୟ ଦିନର ଏଭିକ୍ସନ୍ ଆଜି ସକାଳୁ ଷ୍ଟାର୍ଟ ହେଇଛି। ଆମର ଏମାର ମଠର ଯେଉଁ ଷ୍ଟ୍ରକ୍ଚର ଅଛି, ତାର ଡିମୋଲିସନ୍ ଆଜି ସକାଳୁ ଆରମ୍ଭ ହୋଇଛି। ଆମର ସବୁ ପୋଲିସ ଆରେଞ୍ଜମେଣ୍ଟ, ମାଜିଷ୍ଟ୍ରେଟ୍ ସମସ୍ତେ ଉପସ୍ଥିତ ରହିଛନ୍ତି। ସବୁ ସୁରୁଖୁରୁରେ ଚାଲିଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଏମାର ମଠ ଉଚ୍ଛେଦ କାମ ବର୍ତ୍ତମାନ ସୁଦ୍ଧା କେତେ ଦୂର ଗଲାଣି?
ଦେଖନ୍ତୁ ଶକ୍ତି ସାଇ, ଆମେ ଏବେ ସେ ତାଜା ଦୃଶ୍ୟ ଦେଖିବାକୁ ଚାହିଁବୁ, କାରଣ ଆମେ ଅଛୁ ସେ ଏମାର ମଠର ଚକଡ଼ା ସମ୍ମୁଖରେ ଏବଂ ମୁଁ ଦେଖିବାକୁ ଚାହିଁ ମୋ କ୍ୟାମେରା ଚେତନ ଦେଖେଇବେ କି ଇଏ ଦେଖନ୍ତୁ, ସେ ଏମାର ମଠର ରଘୁନନ୍ଦନ ଲାଇବ୍ରେରୀ ଏବଂ ଲାଇବ୍ରେରୀ ପାଖ ଚକଡ଼ା ସବୁ ଖାଲି ସାରିଲାଣି। ପଛପଟେ ଦୋକାନ ଘରକୁ ମଧ୍ୟ ଖାଲି କରାଯାଇଛି ଏବଂ ଭଙ୍ଗାଯାଇଛି। ଏବଂ ଏମାର ମଠର ଯେଉଁ ଚତୁର୍ଥ ମହଲା ଆମେ ଯାହା ପୂର୍ବରୁ ଦେଖାଉଥିଲେ, ଏ ଚତୁର୍ଥ ମହଲା ସମ୍ପୂର୍ଣ୍ଣ ଡିମୋଲିଶ ହେଇସାରିଛି, ଭାଙ୍ଗି ସାରିଛି। ତାକୁ ଯେହେତୁ ଭାଇବ୍ରେଟର ଏବଂ ବ୍ରେକର ଲଗେଇ ତାକୁ ସମ୍ପୂର୍ଣ୍ଣ ଭଙ୍ଗା ଯାଇ ସାରିଲାଣି ଏବଂ ଆପଣ ଦେଖିପାରୁଥିବେ ଲୋକ ସେଠି ପଡ଼ି ଭାଙ୍ଗି ସାରିଛନ୍ତି। ଏବଂ ତାପରେ ଆଉ 1, 2, 3, ଆଉ ତିନୋଟି ମହଲା ରହିଛି। ତେଣୁ ତିନୋଟି ମହଲା ଭାଙ୍ଗିବା ପରେ ଯେଉଁ ଯାଏଁ ଡୋଜର ପାଇବ ତାପରେ ଭଙ୍ଗାଯିବ, କାରଣ ଇଏ ହେଉଛି ଶହ ଶହ ବର୍ଷର ଏ ଲାଇବ୍ରେରୀ ଥିଲା, ଭଙ୍ଗାଯାଉଛି। ଏବଂ ମୁଁ ଦେଖିବାକୁ ଚାହିଁବି ବର୍ତ୍ତମାନ ଏମାର ମଠର ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହାକି ଗୋଟେ ଯେଉଁ ଶଗଡ଼ି ଦ୍ୱାର ଥିଲା, ଯାହାକୁ ଅନେକ ସମୟରେ ବ୍ୟବହାର ହେଉଥିଲା ଏବଂ ସେଇ ଶଗଡ଼ି ଦ୍ୱାରକୁ ବର୍ତ୍ତମାନ ଭଙ୍ଗାଯାଇଛି ଏବଂ ସେ ଦ୍ୱାର ଫିଟିଯାଇଛି। କାରଣ ଏମାର ମଠରୁ ବଡ଼ଦାଣ୍ଡକୁ ଯେଉଁ ରାସ୍ତା ରହିଥିଲା, କାରଣ ଆମେ ଯାଉ ଅମାର ଘର ଦେଖାଉଥିଲେ, ଯେଉଁ କୋଠି ରହିଥିଲା, ସେ ଯେଉଁ ରାସ୍ତା ରହିଥିଲା, ସେ ରାସ୍ତାର ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। କାରଣ ଇଏ ଦେଖନ୍ତୁ, ଇଏ ହେଉଛି ଦୋଳମଣ୍ଡପ ସାହି ପଟ ରାସ୍ତା ଏବଂ ଇଏ ସିଂହଦ୍ୱାର ସମ୍ମୁଖ। ଏବଂ ଆପଣ ଦେଖିପାରୁଥିବେ ଏଇ ଯେଉଁ ରାସ୍ତାଟି ଆମେ ଦେଖିପାରୁଥିବେ, ଇଏ ହେଉଛି ସିଧା ବଡ଼ଦାଣ୍ଡ ଭିତରକୁ, ବଡ଼ଦାଣ୍ଡର ଏମାର ମଠକୁ ରାସ୍ତା ଆପଣ ଦେଖିପାରୁଥିବେ ସିଧାସଳଖ ରାସ୍ତା। କାରଣ ଇଏ ପୂର୍ବରୁ ଏଇ ରାସ୍ତା ରହିଥିଲା ଏବଂ ଏଇପଟେ ଯେଉଁ ଏମାର ମଠର ଯେଉଁ ଧାନ ସବୁ ଆସୁଥିଲା ଶଗଡ଼ରେ, ଏଇପଟ ଦେଇକି ଏମାର ମଠ ଭିତରେ ପ୍ରବେଶ କରୁଥିଲା ଏବଂ ସେ କୋଠି ଭିତରେ ରହୁଥିଲା। ତେଣୁ ନିହାତି ଭାବେ ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟକୁ କି କିଭଳି ଭାବରେ ଏମାର ମଠର ଏଇପଟେ ଶଗଡ଼ ଯାଇକି ତା ଭିତରେ ରଖାଇ ଧାନ ଶସ୍ୟ ରଖି ଏଇପଟେ ହିଁ ପ୍ରତ୍ୟାବର୍ତ୍ତନ କରୁଥିଲା। କାଳକ୍ରମେ ଏଇପଟେ ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ସେମାନେ ମଧ୍ୟ ତାଙ୍କ ଗାଡ଼ି ଏଇପଟେ ନେଇକି ଯାଉଥିଲେ, ଏମାର ମଠ ରଖୁଥିଲେ। କାରଣ ଏମାର ମଠର ସେପଟେ ଗେଟ୍ ରହିଥିଲା, ଏଇପଟେ ତାଙ୍କର ଗାଡ଼ି ବା ଶଗଡ଼ ଯିବା ଆସିବା ରାସ୍ତା ରହିଥିଲା। ଏବଂ ଏହା ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ। ତେଣୁ ଆପଣ ଦେଖିପାରୁଥିବେ ଏବଂ ସେ ଉପର ଭିଜୁଆଲ ଦେଖିବାକୁ ଚାହିଁବି, ଯେଉଁଠିକି ଏମାର ମଠର ସେ ଯେଉଁ ଉପରେ ଯେଉଁଠି ମହନ୍ତ ଅବସ୍ଥାନ କରେ, ତାଙ୍କ ପାଖରେ ସେ ରୁମ୍ ରହିଛି, ତାକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି, ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତାକୁ ଭଙ୍ଗାଯିବ। ଏବଂ ଏପଟେ ଦେଖେଇବି ଯେଉଁ ଇଏ ହେଉଛି ସିଂହଦ୍ୱାର ସମ୍ମୁଖ, ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। କାରଣ ଏପଟେ ସିଂହଦ୍ୱାର ରହିଛି ଏବଂ ତା ସେପଟେ ରହିଛି ଲଙ୍ଗୁଳି ମଠର ପରିସର, ଯେଉଁକି ଉତ୍ତର ଦ୍ୱାରକୁ ରାସ୍ତା ଏବଂ ଏପଟେ ଦକ୍ଷିଣ ଦ୍ୱାରକୁ ରାସ୍ତା। ତେଣୁ ଏଇ ଜାଗାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଆପଣ ଦେଖିପାରୁଥିବେ ତାର ଦୃଶ୍ୟ, କାରଣ ଇଏ ହେଉଛି ସିଂହଦ୍ୱାର ସମ୍ମୁଖ, ଯେଉଁଭଳି ଭାବରେ ମଠକୁ ଉଚ୍ଛେଦ କରାଯାଉଛି, ତେଣୁ ଏଇ ତା ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ମୁଁ ଯେଉଁ ଦେଖିବାକୁ ଚାହିଁବି, ଇଏ ହେଉଛି ବଡ଼ଦାଣ୍ଡରୁ ଆସିକିରି ସିଧାସଳଖ ଏପଟ ଦୃଶ୍ୟ ଏବଂ ଏମାର ମଠର ଯେଉଁ ଭଙ୍ଗା କାର୍ଯ୍ୟ ଆରମ୍ଭ ହେଉଛି, ଏପଟେ ଯେଉଁ ଆମର ରହିଥିଲା ଖଜା ଦୋକାନକୁ ସବୁ ଭଙ୍ଗା ଯାଉଛି। ଏବଂ ଇଏ ହେଉଛି ଏମାର ମଠର କାକୁଡ଼ି ଖାଇ ପଟକୁ ରାସ୍ତା, ଯେଉଁ ରାସ୍ତା ଆପଣ ଏ ଦେଖିପାରୁଥିବେ ସିଧାସଳଖରେ, ଏ କାକୁଡ଼ି ଖାଇ ପଟେ ଯେଉଁ ରାସ୍ତା ଅଛି, ସେଠି ଅନେକ ଦୋକାନ ମଧ୍ୟ ରହିଥିଲା। ସେଇ ଦୋକାନକୁ ମଧ୍ୟ ଭଙ୍ଗା ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଆପଣ ତାର ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି କି ପ୍ରାୟ 8ଟି ଡୋଜର ଲାଗି ଭଙ୍ଗା ଯାଉଛି ଏବଂ ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏପଟେ ଏମାର ମଠ ରଘୁନନ୍ଦନ ଲାଇବ୍ରେରୀ ପାଖରେ ଯେଉଁ ଖଜା ଦୋକାନ ଥିଲା, ସେ ଖଜା ଦୋକାନକୁ ମଧ୍ୟ ଭଙ୍ଗାଯାଇଛି ଏବଂ ତା ପାଖରେ ଯେଉଁ ବଣିଆପଟି ବା ରହିଥିଲା, ତାକୁ ମଧ୍ୟ ଭଙ୍ଗାଯିବ। ଏବଂ ଆପଣ ଦେଖିପାରୁଥିବେ ତା ଦୃଶ୍ୟ କି ଯାହା ଜିଲ୍ଲାପାଳ କହୁଥିଲେ, 2 ଦିନ ଭିତରେ ଏମାର ମଠର ଚକଡ଼ା ପୋର୍ସନ ଏବଂ ତା ପାଖ ପୋର୍ସନ ଭଙ୍ଗାଯିବ। ଏବଂ ଏପଟେ ଆପଣ ଦେଖିପାରୁଥିବେ, ଯେଉଁ ଖଜା ଦୋକାନର ଜିନିଷ ଥିଲା, ତାକୁ ସେମାନେ ଲୋଡ୍ କରି ନେଉଛନ୍ତି, କାରଣ ତାଙ୍କୁ କୁହାଯାଇଥିଲା ଖାଲି କରିବା ପାଇଁ। ଏବଂ ଏ 8ଟି ଡୋଜର ସହାୟତାରେ ସମ୍ପୂର୍ଣ୍ଣ ଭାବେ ଏମାର ମଠର ସେଇ ଛାତକୁ ମଧ୍ୟ ଭଙ୍ଗାଯିବ। ଏବଂ ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟକୁ କି କିଭଳି ଭାବରେ ଏମାର ମଠର ସେଇ ଦୃଶ୍ୟ ଆମେ ଦେଖିବାକୁ ଯାଉଛୁ। ତ ବିଶେଷ ଭାବରେ ଆମେ ଦେଖିବା କି ଆପଣ ଦେଖନ୍ତୁ, ଯେଉଁଠି ଲୋକମାନେ ଚଳପ୍ରଚଳ ହେଉଛନ୍ତି, ଯେଉଁଠି ଲୋକମାନେ ଚଳପ୍ରଚଳ ହେଉଛନ୍ତି ଏବଂ ସେଇ ଛାତ ଆପଣ ଦେଖୁଥିବେ, ସେ ଛାତକୁ କିଭଳି ଭଙ୍ଗାଯିବ, କାରଣ ତା ସମ୍ମୁଖରେ ଜୁଏଲାରୀ ରହିଛି, ଜୁଏଲାରୀ ଦୋକାନ ସବୁ ରହିଛି, ସେ ଦୋକାନକୁ ମଧ୍ୟ ଭଙ୍ଗାଯିବ। ଏବଂ ସେ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଏବଂ ଇଏ ହେଉଛି ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରୁ ଯେତେବେଳେ ଆପଣ ଦକ୍ଷିଣ ଦିଗକୁ ଯିବେ, ଇଏ ସେଇ ରାସ୍ତାରେ ଯେଉଁ ପଡ଼ୁଛି, ପ୍ରାୟ ମେଘନାଦ ପାଚେରୀ ପାଖରୁ 20 ଫୁଟ ଦୂରରେ। ଏବଂ ସେଠି ବର୍ତ୍ତମାନ ଏମାର ମଠର ସେଇ ପ୍ରମୁଖ ଦୋକାନ ଘରକୁ ଉଚ୍ଛେଦ କରାଯିବ, କାରଣ ଏମାର ମଠର ଯେଉଁ 5 ଏକର ଜାଗା ଭିତରେ 2 ଏକରରେ କୋଠା ରହିଛି, ଆଉ ଏପଟେ 25 ଡିସମିଲରେ ଏମାର ମଠର ଲାଇବ୍ରେରୀ ରହିଛି। ତେଣୁ ଉଭୟ କାର୍ଯ୍ୟ ଏକା ସାଙ୍ଗରେ ଚାଲିଛି। ତେଣୁ ଆପଣ ଦେଖିବେ ସେ ଦୃଶ୍ୟକୁ କି ଡୋଜର ଲାଗି ସାଙ୍ଗେ ସାଙ୍ଗେ ଭଙ୍ଗାଯିବ, ସାଙ୍ଗେ ସାଙ୍ଗେ ସେଠୁ ହଟାଯିବ, ଗାର୍ବେଜ ହଟାଯିବ। ତେଣୁ ଗୋଟିଏ ପଟେ ଭାଇବ୍ରେଟର ଲଗାଯାଇ ଏମାର ମଠର ଛାତକୁ ଭଙ୍ଗାଯାଉଛି। ଆମେ ଏବେ ଯେଉଁ ଦେଖାଉଛୁ, ଏଠି ଆପଣ ଦେଖୁଥିବେ ଟ୍ରାକ୍ଟର ସାହାଯ୍ୟରେ ଏ ଯେଉଁ ଭାଇବ୍ରେଟର ଲାଗିଛି ଏବଂ ସେ ଉପର ରଘୁନନ୍ଦନ ଲାଇବ୍ରେରୀ ଉପର ଛାତକୁ ଭଙ୍ଗାଯାଉଛି। ପ୍ରାୟ ଚାରି ମହଲା ଯେଉଁ ଛାତ ଥିଲା, ଉପର ଦୁଇ ମହଲା ଭଙ୍ଗା, ଗୋଟେ ମହଲା ସରିଛି ଏବଂ ଆଉ ତିନି ମହଲା ଭଙ୍ଗାଯିବ। ଏପଟେ ସେଇ ଦୃଶ୍ୟ ଦେଖୁଥିବେ, କାରଣ ଆଉ କିଛି ଦିନ ପରେ ଏହା ବର୍ତ୍ତମାନ ଇତିହାସ ପୃଷ୍ଠାକୁ ଚାଲିଯିବ, ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯିବ ଏ ଏମାର ମଠ। ଏବଂ ଯାହା ଜିଲ୍ଲାପାଳ କହୁଥିଲେ କି ଯେତେବେଳେ ଏ ଏମାର ମଠର ସବୁ ଜାଗାକୁ ପୁରା ଖାଲି ହେଇଯିବ, ଯେଭଳି ଭାବରେ ଆପଣ ଦେଖିବେ ସବୁ ସ୍ପେସ୍ ଖାଲି ହେଇଗଲା ପରେ ଏଠାରେ ପୁଣି ଥରେ ଏମାର ମଠଙ୍କର ଯେଉଁ ଜାଗାକୁ ସେ ପଛକୁ ସିଫ୍ଟ କରାଯିବ। ଏବଂ ଯେଉଁ ମଠ ମହନ୍ତଙ୍କର ଯେଉଁ ଗାଦି ଅଛି, ଯେଉଁଠିକି ସେ ପୂଜା କରୁଛନ୍ତି, ରାମ, ଲକ୍ଷ୍ମଣ, ସୀତା, କୃଷ୍ଣଙ୍କୁ ପୂଜା କରୁଛନ୍ତି ଏବଂ ରାମାନୁଜ ସମ୍ପ୍ରଦାୟର ଯେଉଁ ମୂର୍ତ୍ତି ଅଛି, ସେ ସବୁକୁ ସେ ପରବର୍ତ୍ତୀ ସମୟରେ ତାକୁ ସେଇ ଜାଗା ସିଫ୍ଟ କରାଯିବ ଏବଂ ସମ୍ପୂର୍ଣ୍ଣ 25 ଫୁଟ ପଛକୁ ତାକୁ ପଳେଇବ। ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେ ଶ୍ରଦ୍ଧାଳୁମାନଙ୍କ ଗୋଚରାର୍ଥେ ମଧ୍ୟ ଏଇ ଏମାର ମଠର ବିଶେଷ ଜ୍ଞାନ ଜାଣିବା ପାଇଁ ମଧ୍ୟ ଏମାର ମଠର ଏକ ବୋର୍ଡ ମଧ୍ୟ ରହିବ, ଯେଉଁଥିରେ ସେ ମଠ ଜାଣିପାରିବେ। ତେଣୁ ବିଶେଷ ଭାବରେ ଯେଉଁ ଲଙ୍ଗୁଳି ମଠ ଏକ ଐତିହ୍ୟ ମଠ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ।
କିନ୍ତୁ ଏମାର ମଠର
ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ, ବିସ୍ତୃତ ଭାବରେ କହୁଥିଲେ ଯେ କିଭଳି ଭାବରେ ଏମାର ମଠର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ତୃତୀୟ ଦିନରେ ମଧ୍ୟ ମଠକୁ ଉଚ୍ଛେଦ କରାଯାଉଛି। ବିରାଟ ଅଞ୍ଚଳରେ ମଠ ବ୍ୟାପିକି ଥିଲା, ବହୁ ପୁରାତନ ମଠ, ଶହ ଶହ ବର୍ଷର ମଠ। ତେଣୁ ତାକୁ ଉଚ୍ଛେଦ ପାଇଁ ବିଳମ୍ବ ହେଉଛି ଏବଂ ସେ କାର୍ଯ୍ୟ ପ୍ରଶାସନ ଏବଂ ପୁଲିସର ଉପସ୍ଥିତିରେ ଲଗାତାର ଜାରି ରହିଛି। ପରବର୍ତ୍ତୀ ଖବର।